ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ ମଧ୍ୟରେ ଟ୍ୱିଟରରେ ଗଣେଶ ପୂଜାର ଏକ ଭିଡିଓ ଛାଡ଼ିଛନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ନାଁ ନ ନେଇ ଅନୁଭବ ଲେଖିଛନ୍ତି, ଭିଡିଓରେ କେହି ଘରୋଇ ହିଂସାର ଶିକାର ହେଲା ପରି ମନେ ହେଉଛି କି? ଭିଡିଓରେ ଅନୁଭବଙ୍କ ଘରେ ଗଣେଶ ପୂଜାର ଦୃଶ୍ୟ ରହିଛି। ପୂଜାରେ ବର୍ଷା ପ୍ରିୟଦର୍ଶିନୀ, ଅନୁଭବଙ୍କ ବାପା, ମା ସମସ୍ତେ ଅଛନ୍ତି। ଏହି ଭିଡିଓ ଜାରି କରି ଅନୁଭବ ବର୍ଷାଙ୍କ ନାଁ ନ ନେଇ ପ୍ରଶ୍ନ କରିଛନ୍ତି ଯେ ଭିଡିଓରେ କେହି ଘରୋଇ ହିଂସାର ଶିକାର ହେଲା ପରି ଲାଗୁଛି କି? ଘରୋଇ ହିଂସା ଅଭିଯୋଗ ଆଣୁଥିବା ବର୍ଷା କେମିତି ଶାଶୁଘରେ ଅଛନ୍ତି ବୋଲି ଗତକାଲି ଅନୁଭବ ପ୍ରଶ୍ନ କରିଥିଲେ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ିଛନ୍ତି କଟକରୁ ସିଧାସଳଖ। ସୌମ୍ୟରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ବର୍ଷା ଅନୁଭବଙ୍କ ବିବାଦ ମୁଣ୍ଡ ଟେକୁଛି। ଏସବୁ ଭିତରେ ଯେତେବେଳେ ଅନୁଭବଙ୍କ ପିଟିସନ ପରେ ପରେ ବର୍ଷାଙ୍କ ପିଟିସନରେ ଯେମିତି ଉଲ୍ଲେଖ ରହିଥିଲା ଯେ ସେ ଘରୋଇ ହିଂସାର ଶିକାର ହେଉଛନ୍ତି, ତାଙ୍କୁ ନିର୍ଯାତନା ଦିଆଯାଉଛି, ଏହାର ଏକ ଉତ୍ତର ଭିଡିଓ ମାଧ୍ୟମରେ ଅନୁଭବ ବର୍ତ୍ତମାନ ସମୟରେ ରଖୁଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ନିହାତି ଭାବେ ଲିପି, ଦେଖନ୍ତୁ, ପୁଣି ଥରେ ଅନୁଭବ ମହାନ୍ତି ଭିଡ଼ିଓ ଜାରି କରି ସୂଚାଇ ଦେଇଛନ୍ତି କି ଘର ହିଂସାର ପ୍ରଶ୍ନ ଉଠୁନି। ଗୋଟିଏ କଥା ଆମେ କହିପାରିବା କି ବାରମ୍ବାର ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ ଘର ହିଂସା ପ୍ରତି ଅଭିଯୋଗ ଆସୁଥିବା ବେଳେ ମଧ୍ୟ ଅନୁଭବ ମହାନ୍ତି ତାଙ୍କ ନାଁ ନେଇନାହାନ୍ତି ଏବଂ ଯେଉଁ ଭିଡ଼ିଓ ଜାରି କରିଛନ୍ତି, ସେ ଭିଡ଼ିଓରେ ସିଧାସଳଖ ଲେଖିଛନ୍ତି କି ରେସ୍ପେକ୍ଟେଡ୍ ମ୍ୟାମ୍, କୁଆଡ଼େ ମାନେ ଆମେ କହିପାରିବା କି ଘରୋଇ ହିଂସା କାହିଁ? ଯେଉଁ ଭିଡ଼ିଓ ଚିତ୍ରଟି ସେ ସେୟାର କରିଛନ୍ତି, ସେଥିରେ ସମ୍ପୂର୍ଣ୍ଣ ରୂପେ ଗଣେଶ ପୂଜାର ଏଇ ଭିଡ଼ିଓ ଏବଂ ଗଣେଶ ପୂଜାରେ ଯେମିତି ଗୋଟେ ପରିବାରରେ ସମସ୍ତେ ସାମିଲ ଥାଆନ୍ତି, ଏଇ ଯେଉଁ ଭିଡ଼ିଓରେ ମଧ୍ୟ ସେଇଭଳି ଦେଖାଯାଉଛି, ତାଙ୍କ ପରିବାରର ସମସ୍ତେ ସାମିଲ ହେଉଛନ୍ତି ଏବଂ ଏଥିରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅଛନ୍ତି। ତେଣୁ ଗୋଟିଏ ପଟେ ଅନୁଭବ ମହାନ୍ତି ଇଙ୍ଗିତ କରିକି ସ୍ପଷ୍ଟ କରିଛନ୍ତି କି ଯେଉଁ ଅଭିଯୋଗ ବାରମ୍ବାର ତାଙ୍କ ପତ୍ନୀଙ୍କ ତରଫରୁ ଆସୁଛି ଘରୋଇ ହିଂସା, ହେଲେ ଏ ପର୍ଯ୍ୟନ୍ତ ଘରୋଇ ହିଂସା ଘଟୁଛି ବୋଲି ସେଭଳି କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ବର୍ଷା ପ୍ରିୟଦର୍ଶିନୀ ଦେଇପାରିନାହାନ୍ତି, ନା କୋର୍ଟରେ ନା ସେଭଳି କୌଣସି ସିଧାସଳଖ ପ୍ରମାଣ ଦେଇଛନ୍ତି। ତେଣୁ ଗୋଟିଏ କଥା କହିପାରିବା କି ଯେଉଁ ଅଭିଯୋଗ ବାରମ୍ବାର ବର୍ଷା ପ୍ରିୟଦର୍ଶିନୀ କରି ଆସୁଥିଲେ, ବର୍ତ୍ତମାନ ସେ ଅଭିଯୋଗର ସ୍ପଷ୍ଟୀକରଣ ରଖିଲେ ଅନୁଭବ ମହାନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଗୋଟିଏ ପଟେ ଉତ୍ତର ରଖାଯାଉଛି କି ଘର ଭିତରେ ସେ ରହୁଛନ୍ତି, ଘରର ପୂଜାରେ ସାମିଲ ହେଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ସାମାଜିକ କର୍ମ ରହିଛି ସେଥିରେ ମଧ୍ୟ ସାମିଲ ହେଉଛନ୍ତି, ତେବେ ହିଂସା କେଉଁଠି ହେଉଛି? ଏବଂ ଏକଥା ମଧ୍ୟ କାଲି ସାଂସଦ ସ୍ପଷ୍ଟ କରିଥିଲେ କି ଯଦି ଘର ହିଂସା ପ୍ରତି ଯିଏ ବାରମ୍ବାର ଅଭିଯୋଗ କରୁଛନ୍ତି, ସେ ମୋ ଘରେ କିଭଳି ଅଛନ୍ତି? ହେଲେ ଅନ୍ୟପଟେ ଯେଉଁ ଭିଡ଼ିଓ ଜାରି କରି ଅନୁଭବ ମହାନ୍ତି ସ୍ପଷ୍ଟୀକରଣ ରଖିଛନ୍ତି କି ମ୍ୟାଡ଼ାମଙ୍କ ପ୍ରତି ଘର ହିଂସା ହେଉନାହିଁ ଏବଂ ଘରର ପରିବାର ସଦସ୍ୟ ଭଳି ସେ ପରିବାର ଲୋକଙ୍କ ସହିତ ଘରୋଇ ପୂଜା କାର୍ଯ୍ୟରେ ସାମିଲ ହେଉଛନ୍ତି, ହେଲେ ଏ କଥା ତାଙ୍କ ଓକିଲ କିନ୍ତୁ ଅସ୍ୱୀକାର କରୁଛନ୍ତି। ସେ ମଧ୍ୟ କହିଛନ୍ତି କି ଷଡ଼ଯନ୍ତ୍ର କରି ସେ ନିଜ ପତ୍ନୀଙ୍କୁ ଘରୁ ବିତାଡ଼ିତ କରିବାକୁ ଚାହୁଁଛନ୍ତି, ହେଲେ ବର୍ଷା ବିତାଡ଼ିତ ହେବେ ନାହିଁ, ଶ୍ୱଶୁର ଘରେ ହିଁ ରହିବେ ଏବଂ ଶ୍ୱଶୁର ଘରୁ ହିଁ ଯେଉଁ ମାମଲା କରିଛନ୍ତି ସେ ମାମଲାରେ ସେ ଆଇନଗତ ଲଢ଼େଇ ଲଢ଼ିବେ। ହେଲେ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଯେଉଁ ଅଭିଯୋଗ ବାରମ୍ବାର ଗୋଟିଏ ପଟେ ତାଙ୍କ ପତ୍ନୀଙ୍କ ତରଫରୁ ଆଉଛି, ହେଲେ ବର୍ତ୍ତମାନ ଆମେ କହିପାରିବା ଏକ ଜ୍ୱଳନ୍ତ ପ୍ରମାଣ, ଏକ ଜ୍ୱଳନ୍ତ ନମୁନା ବର୍ତ୍ତମାନ ଅନୁଭବ ମହାନ୍ତି ସେୟାର କରିଛନ୍ତି କି ଘରର ପୂଜାରେ ଯେହେତୁ ତାଙ୍କ ସ୍ତ୍ରୀ ସାମିଲ ହୋଇଛନ୍ତି, ଘରର ପରିବାର ବର୍ଗ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି, ତେଣୁ ତାଙ୍କ ପ୍ରତି ଘରୋଇ ହିଂସା ହୋଇନାହିଁ। ହେଲେ ଏହା ବାଦ ଯଦି ଦେଖିବା, ତେବେ କୋର୍ଟ ପିଟିସନରେ ଯେଉଁ ଯେଉଁ ଅଭିଯୋଗ ଦର୍ଶାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତେବେ ଘରୋଇ ହିଂସାର ସେ ଶିକାର ହେଉଛନ୍ତି ବୋଲି ସାଂଘାତିକ ଅଭିଯୋଗ ଗୁଡ଼ିକ ଅଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସିଧାସଳଖ ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ, ତେଣୁ ଇଏ ଭଳି ଗୋଟେ ପୋଷ୍ଟ ପରେ ନିହାତି ଭାବେ ଆମେ ଚିନ୍ତା କରିବା କି କେଉଁଠି ନା କେଉଁଠି ଅନୁଭବ ମହାନ୍ତି ମଧ୍ୟ ଯେଉଁ ଗୋଟିଏ ପରେ ଗୋଟିଏ ତଥ୍ୟ ଦେଉଛନ୍ତି, ଇଏ ତଥ୍ୟ ମଧ୍ୟ କେତେକାଂଶରେ ପ୍ରମାଣିତ କରୁଛି କି ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେଉଁ ଘରୋଇ ହିଂସାର ଯେଉଁ ଅଭିଯୋଗ ଆସୁଛି କି ଘରୋଇ ହିଂସାର ଶିକାର ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଇଏ କେତେକାଂଶରେ ୟାକୁ ବର୍ତ୍ତମାନ ଗ୍ରହଣ କରିବା ଭଳି ସ୍ଥିତି ଉପୁଜି ନାହିଁ। କାହିଁକିନା ଯେଉଁ ଭିଡ଼ିଓ ସେୟାର କରାଯାଉଛି, ସେ ଭିଡ଼ିଓ ଦେଖିଲେ ଲାଗୁଛି କି ସ୍ୱାଭାବିକ ଅବସ୍ଥାରେ ଅଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଘର ଲୋକଙ୍କ ସହିତ ଅଛନ୍ତି, ଘର ଲୋକଙ୍କ ସହ ସାମିଲ ହେଉଛନ୍ତି, ପୂଜାରେ ସାମିଲ ହେଉଛନ୍ତି, ସମସ୍ତଙ୍କ ସହିତ ହସି ଖୁସି ସବୁ କଥା ସେୟାର କରୁଛନ୍ତି। ତେବେ ଏ ଅଭିଯୋଗ କାହିଁକି ଆସୁଛି? ଏ ଅଭିଯୋଗ ପଛରେ ଆଉ କ'ଣ ଉଦ୍ଦେଶ୍ୟ ରହିଛି? କିମ୍ବା ଏ ସମ୍ପର୍କରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଇନଜୀବୀ ମଧ୍ୟ ସ୍ପଷ୍ଟ କରିବା ଦରକାର କି ତାଙ୍କ ପାଖରେ କ'ଣ ପ୍ରମାଣ ରହିଛି। କିଛି ପ୍ରମାଣ ନଥାଇ କେବଳ ପିଟିସନରେ ଅଭିଯୋଗ, କିଛି ପ୍ରମାଣ ନଥାଇ କେବଳ ଗଣମାଧ୍ୟମରେ ବୟାନ କି ଅନୁଭବ ଷଡ଼ଯନ୍ତ୍ର କରୁଛନ୍ତି ଏବଂ କିଛି ପ୍ରମାଣ ନଥାଇ ବି ସେ କହୁଛନ୍ତି କି ଶ୍ୱଶୁର ଘରେ ରହି ସେ ଆଇନଗତ ଲଢ଼େଇ ଲଢ଼ିପାରିବେ। ଆଇନଗତ ଲଢ଼େଇ ଲଢ଼ିବାର ଅଧିକାର ତ ସମସ୍ତଙ୍କର ଅଛି, ହେଲେ ଅନ୍ୟପଟେ ଯେଉଁ ସବୁ ଅଭିଯୋଗ ଗଣମାଧ୍ୟମକୁ ଆସୁଛି ଏବଂ କେବଳ ନିଜ ପତି ନୁହଁ, ଆମେ କହିପାରିବା କି ମାନ୍ୟବର ସାଂସଦ ମଧ୍ୟ, ସେ ଯେହେତୁ ଜଣେ ନିର୍ବାଚିତ ଜନପ୍ରତିନିଧି, ତେଣୁ ତାଙ୍କ ଭିତରେ ଯେଉଁ ସାଂଘାତିକ ପ୍ରମାଣ, ସାଂଘାତିକ ଅଭିଯୋଗ ଆଣୁଛନ୍ତି, ତା ଭିତରେ ପ୍ରମାଣ ମଧ୍ୟ ଦେବା ଦରକାର। ହେଲେ ଗୋଟିଏ ପଟେ ଆମେ କହିପାରିବା କି ମାନ୍ୟବର ସାଂସଦ ଅନୁଭବ ମଧ୍ୟ ତାଙ୍କର ଯାହା ଯାହା ପ୍ରମାଣ ଦେବା ସେ ମଧ୍ୟ ପ୍ରମାଣ ଦେଇଛନ୍ତି।
ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯଦି ଘରୋଇ ହିଂସା କଥା ମିଛ, ତାହେଲେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶାଶୁଘରେ କାହିଁକି ଅସୁରକ୍ଷିତ ମନେ କରୁଛନ୍ତି ଏବଂ ତା ସତ୍ତ୍ୱେ ମଧ୍ୟ ସେ ସେଠି ରହିବା ପାଇଁ କାହିଁକି ଜିଦି କରୁଛନ୍ତି?
ଦେଖନ୍ତୁ, ଯେମିତି ଆପଣ କହିଲେ କାହିଁକି ସେ ଅସୁରକ୍ଷିତ ମନେ କରୁଛନ୍ତି, ତେବେ କନକ ନ୍ୟୁଜ୍ ହାତରେ ଯେଉଁ ଅଭିଯୋଗ ଫର୍ଦ୍ଦ ଆମ ହାତରେ ଲାଗିଛି, ସେ ଅଭିଯୋଗ ଫର୍ଦ୍ଦକୁ ଯଦି ଆମେ ପଢ଼ିବା, ବିଟ୍ ବାଇ ବିଟ୍ ଯଦି ପଢ଼ିବା, ତେବେ ସେଥିରେ ସେ ସ୍ପଷ୍ଟ ଭାବେ କହୁଛନ୍ତି କି ମୋତେ ଘରେ ଯିଏ ଖାଇବା ଦେବା ବ୍ୟକ୍ତି ସେ ଆଣି ରୋଷେଇ ଆଣି ଖାଇବା ଦେଲା ଏବଂ ସେହି ସମୟରେ ଦୁଇ ଜଣ ଭିଡ଼ିଓ ଉତ୍ତୋଳନ କରୁଥିଲେ। ଯେତେବେଳେ ସେ ପଚାରିଲେ କାହିଁ ଭିଡ଼ିଓ ଉତ୍ତୋଳନ କରୁଛ, ସେମାନେ କୌଣସି ଉତ୍ତର ଦେଇନଥିଲେ, କେବଳ ଭିଡ଼ିଓ ଉତ୍ତୋଳନ କରୁଥିଲେ ଏବଂ ସେହି ସମୟରେ ସେ ନିଜକୁ ଅସୁରକ୍ଷିତ ମନେ କଲେ, ଭୟଭୀତ ହେଲେ, ଲଜ୍ଜିତ ହେଲେ ଏବଂ ତାପରେ 100କୁ ଡାଏଲ୍ କରି ସେ ସୁରକ୍ଷା ମାଗିଲେ। ଦେଖନ୍ତୁ ଲିପି, ଯଦି ଆମେ ପୁରା ଘଟଣାଟି ବିଚାର କରିବା, ଖାଇଲା ବେଳେ ଜଣଙ୍କର ଭିଡ଼ିଓ ଉତ୍ତୋଳନ କରାଯାଉଛି ଏବଂ ଏହି ସମୟରେ ଜଣେ ଭୟଭୀତ ହେଉଛି। କାହିଁ ଲାଗୁନି ସେମିତି ଯେ ଜଣେ ଖାଇଲା ବେଳେ ଯଦି ଅନ୍ୟ ଜଣେ ଭିଡ଼ିଓ ଉତ୍ତୋଳନ କଲା, ହେଇପାରେ ଏହା ପଛରେ କାରଣ କ'ଣ ଜଣେ ଜାଣିବାକୁ ଚେଷ୍ଟା କରିବ, କିନ୍ତୁ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ। ହଁ, ତାଙ୍କୁ ଖରାପ ଲାଗିପାରେ, କାହିଁକିନା ସେ ଘରର ସଦସ୍ୟ ଏବଂ ତାଙ୍କୁ ଖାଇବାକୁ ଦିଆଯାଉଛି, ତାପରେ ଭିଡ଼ିଓ ଉତ୍ତୋଳନ କରାଯାଉଛି, ଏହା ନିଶ୍ଚିତ ଖରାପ ଲାଗିପାରେ। ଲଜ୍ଜିତ ବୋଲି ସେ ଯେଉଁ ଲେଖିଛନ୍ତି ତାହା ତ ହେବା ସ୍ୱାଭାବିକ। ହେଲେ ଏଥିରେ ଅସୁରକ୍ଷିତ ମନେ କରିବାର ସେଭଳି କୌଣସି କାରଣ ନାହିଁ। ଏବଂ ଆମେ ତାଙ୍କ ଆଇନଜୀବୀଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ଜାଣିବାକୁ ଚାହୁଁଛୁ କି ବାସ୍ତବିକ ଆପଣ କୁହନ୍ତୁ, ବର୍ଷା ପ୍ରିୟଦର୍ଶିନୀ ସେ ଘରେ ସୁରକ୍ଷିତ କାହିଁକି ନାହାନ୍ତି, ସେ ନେଇ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? ଏବଂ ଯାହା ଆପଣ ଏପର୍ଯ୍ୟନ୍ତ କୋର୍ଟରେ ପିଟିସନ ଦାୟର କରିଛନ୍ତି, ସେ ପିଟିସନର ଶୁଣାଣି ବି ତ ଅଛି, 12 ତାରିଖ ରହିଛି, ଆସନ୍ତା 12/10/2020ରେ। ହେଲେ ତାଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି ସେ ପ୍ରମାଣ ଆପଣ ଦିଅନ୍ତୁ। ଏପର୍ଯ୍ୟନ୍ତ ଆପଣଙ୍କ କ୍ଲାଏଣ୍ଟ ବର୍ଷା ପ୍ରିୟଦର୍ଶିନୀ କାହିଁକି ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖୁନାହାନ୍ତି? ଯଦି ଏତେ ବଡ଼ ବଡ଼ ଅଭିଯୋଗ ଆଣୁଛନ୍ତି ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ନାଁରେ, ତାହେଲେ କାହିଁକି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ରଖୁନାହାନ୍ତି?
ନିହାତି ରୂପେ ସୌମ୍ୟରଞ୍ଜନ, ଉଭୟ ତ ଆଇନର ଆଶ୍ରୟ ନେଇଛନ୍ତି, ପ୍ରକୃତରେ କୋର୍ଟରେ ହିଁ ବିଚାର କରାଯିବ ଏମାନଙ୍କର କ'ଣ ଏହି ସମସ୍ୟାର ସମାଧାନ ହୋଇପାରୁଛି।
କଥା ହେଲା ଯେ ଯଦି ଆପଣ ନିଜ ଅଭିଯୋଗର ପ୍ରମାଣ କରିପାରୁନାହାନ୍ତି କିମ୍ବା ଆପଣ ଅଭିଯୋଗ
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।